ପ୍ରତାପ ବାବୁ ନୂଆପଡ଼ାନୁ, ଯାହାର ଗୀତ ଏଛେନ୍ ଟ୍ରେଣ୍ଡ କରୁଛେ।
ଟ୍ରେଣ୍ଡ କରୁଛେ ତୋର ଦିୱାନା ଗୀତ।
ସୋସିଆଲ ମିଡ଼ିଆନେ ବହୁତ ଜୋର ଟ୍ରେଣ୍ଡ କରୁଛେ। ଆମେ ତାହାକୁ ଟିକେ ଅନୁରୋଧ କରମୁ ଇ ଗାନା ଆମକୁ ଟିକେ ଶୁଣାବାର୍ ଲାଗି।
ସମସ୍ତଙ୍କୁ ନମସ୍କାର, ଜୁହାର, ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଧନ୍ୟବାଦ ସମସ୍ତଙ୍କୁ, ମତେ ଆପଣମାନେ ମନେ ପକାଇଲେ ଆଜି। ଆଉ ମୁଇଁ ତ ବହୁତ ଦିନ ଗୀତ ଗାଉଛେ, ହେଲେ କେବେ କିନ୍ ଗୀତ ହିଟ୍ ନେଇ ହେଇଥାଇ। ଭଗବାନଙ୍କ କୃପାରୁ, ସମଲେଇ ମାଙ୍କ କୃପାରୁ ଗୋଟେ ସୁନ୍ଦର ଗୀତଟେ କମ୍ପୋଜ କରିଥିଲି, ଯେନ୍ଟା କି ଏବେ ଟ୍ରେଣ୍ଡିଂ ଚାଲିଛେ। ଟିକେ ଶୁଣାବା ଲାଗି ଚାହୁଁଛେ, ଆପଣମାନେ ଆଶୀର୍ବାଦ ଦେବେ। ତୋର ବିନା ରେ ତୋର ବିନା, ତୋର ପାଗଲି ଦିୱାନା, ମୁଇଁ ଆସିକ ତୋର ଆବାରା, କେତେ କରୁଛୁ ବାହାନା। ଶୁନି ଶୁନି ତୋର ମିଠା କଥା, ମୁଇଁ ହେଇଗଲି ତୋର ଦିୱାନା। ତୋର ପାଗଲି ଜମାନା ମୁଇଁ ଜାଣିଛେ ରେ ସୁନା, ଦେଖି ଦେଖି ହାରେ ତୋର ହସିନା, ମୁଇଁ ହେଇଗଲି ତୋର ଦିୱାନା।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଇନ୍ ହେ। ଏତେ ଦିନ ଧରିକିନା ଗୀତ ଗାଉଛନ୍, ଆଜି ଗୋଟେ ଗୀତ ଟ୍ରେଣ୍ଡ କରୁଛେ। ଆମେ ଆଗକେ ଚାହୁଁଛୁ ଆଗକେ ଆହୁରି ଆପଣଙ୍କର ବହୁତ ଗୁଡ଼ିଏ ଗୀତ ଆସୁ। ହୁଏତ ନେକ୍ସଟ ବର୍ଷ ଆମେ ଏନ୍ତା ଷ୍ଟୁଡ଼ିଓନେ ଡିସ୍କସନ୍ କରୁଥିବା, ପ୍ରତାପ ଜୟଶ୍ରୀ ମ୍ୟାଡ଼ାମଙ୍କର ଗୋଟେ କମିଶନ ଗୋଟେ ଗୀତ ଆସିଥାଉ, ସେଇଟା ସୁପର ହିଟ୍ ହେଇଥିବା, ହେଇଥାଇପାରେ। Everything is possible. ଆଗରୁ କେନ୍ ଗୀତ ଗାଇଥିଲେ ଯେନ୍ଟା ଆପଣଙ୍କୁ ଅତି ହୃଦୟର ନିକଟର ଥିଲା ସେ ଗୀତ, କିନ୍ତୁ ଇ ଗୀତଟା ହିଟ୍ ହେଇ ନାଇଁ ପାରିଲା, କେବେ ଗୋଟେ ଅଫସୋସ ରହିଗଲା ସେ ଗୀତ?
ଆକ୍ଚୁଆଲି କାଣା ହେଇଛେ କି ମୁଇଁ ପ୍ରୟାସ ହିଁ ନାଇଁ କରିଥି ୟୁଟ୍ୟୁବରେ କିଛି ଗୀତ ପକାବା ଲାଗି। ସବୁବେଲେ ମୁଇଁ ଭଜନ ସନ୍ଧ୍ୟା ଆଉ ଷ୍ଟେଜ ଶୋ ମାନେ କରୁଥିଲି। ତ ୟୁଟ୍ୟୁବ ଲାଗି ବେଶୀ ମୁଇଁ କାମ ନାଇଁ କରି କେବେ। କମ୍ପୋଜିସନ କରିଛେ ଗୋଟେ ଦୁଇଟା, ବଟ୍ ସେତେ ମୁଇଁ ଇମ୍ପୋର୍ଟାନ୍ସ ନେଇ ଦେଇଥି। ଏଇଟା ପହଲା ଥର ଯେନ୍ତା କି ମୁଇଁ ଏତେ ଇମ୍ପୋର୍ଟାନ୍ସ ଦେଇକିନା ବହୁତ ସୁନ୍ଦର ଆଲବମଟେ କରବା ଲାଗି ଟ୍ରାଏ କଲି, ଆଉ ସେଟା ମୋର ସପନ ପୁରା ବି ହେଇଗଲା। ମୁଇଁ ଜାଣିଥିଲି କି ଗୀତ ଟିକେ ଚାଲବା, ଆଉ ସମସ୍ତେ ଆଶୀର୍ବାଦ କଲେ ଆଉ ଚାଲି ବି ଗଲା।
ଆଗରୁ କାଁ ହେଲା ଯେ ସାହସ ନା ହତେ, ଡର ଲାଗୁଥିଲା ୟୁଟ୍ୟୁବରେ ପକାମି, ଭ୍ୟୁ ହେବା ନା ହେବା, ଗୋଟେ ମନେ ଡର ରହୁଥିଲା କି କାଁ ହଉଥିଲା?
ନାଇଁ, ଆକ୍ଚୁଆଲି ଫ୍ୟାମିଲି ପ୍ରୋବ୍ଲେମ। ବେଲେ କାଣା ହେସି କି ସାର୍, ଆପଣ ଯଦି କିଛି ରୋଜଗାର କରୁଥିବେ, ସେଟା ଆପଣ ଫ୍ୟାମିଲି ଲାଗି ବି କିଛି ଦରକାର। ଆଉ ଆଜିକାଲି ଗୀତ ବନାବା ଲାଗି ଆପଣକେ ପଇସା ଟିକେ ଦରକାର। ଯଦି ପଇସା ଆପଣ ଗୋଟେ ଗୀତରେ 20ରୁ 30 ହଜାର ଖର୍ଚ୍ଚ ନାଇଁ କରିବେ ବେଲେ ଆପଣ ଗୋଟେ ଗୀତ ଭଲକିନା ୟୁଟ୍ୟୁବରେ ଆପଣ ଅପଲୋଡ ନେଇ କରିପାରନ୍। ତ ସେ ପଇସାଟା ଆପଣ ନୂଆ ଯଦି ସିଙ୍ଗର ବେଲେ ଆପଣ ଲାଗି କିଏ ଖର୍ଚ୍ଚ ନାଇଁ କରନ୍, ନିଜେ ହିଁ ଆପଣକେ କିଛି କରବାକେ ପଡବା। ନିଜ ନାଁ କଲା ପରେ ହିଁ ସମସ୍ତେ କିଛି ନା କିଛି ହେଲ୍ପ କରସନ୍। ଆଗରୁ ତ କିଏ ନାଇଁ କରନ୍। ତ ମୁଁ ଭାବିଲି କେବେ ଗୋଟେ ପଇସା ହେଲେ ହିଁ ମୁଇଁ ଟିକେ ଭଲ ଆଲବମ କରିବି, ଯେନ୍ଟା କି ଲୋକମାନେ ଜାଣିଲେ ମତେ ଫିର ନିଶ୍ଚୟ ସୁଯୋଗ ଦେବେ।
ଆପଣ କହିଲେ ଆପଣ ଆଗରୁ ବହୁତ ଗୁଡ଼ିଏ ଭଜନ ଗାଇଛନ୍। ସେ ଭଜନ ଥିରୁ କେନ୍ଟା ପଦେ ଦୁଇ ପଦ ଯଦି ଆମର ଦର୍ଶକମାନଙ୍କୁ ଆପଣ ଶୁଣେଇ ପାରବେ।
ମା ସମଲେଇ ମାଗୋ ମହାମାଇ, ତେମେଲ ତଳର ମାତା ରାନୀ ମା, ତତେ ଗୋ ପାଇ। ଏନ୍ତା ଗୋଟେ ସମଲେଇ ଗୀତଟେ ଅଛି ଯେନ୍ଟା ମୁଇଁ ଗାଇଥିଲି, ଆଉ ଲିରିକ୍ସ ଟିକେ ଏତେ ମନେ ନି ନା, 4-5 ବର୍ଷ ଆଗରୁ ଗାଇଥିଲି ଏଇଟା।
କେତେ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ୁଥିଲା ଗୀତ ଗାଇବାର୍ ଲାଗି? କାରଣ ସମ୍ବଲପୁରୀ ଗୀତ ଏତେ ବଡ଼ ମାର୍କେଟ ରହିଛେ, ହେଲେ ବି ଆପଣ ଡରୁଥିଲେ, କେହି ନାଇଁ ସୁଯୋଗ ଦିଅନ୍, କାଣା କେନ୍ ପ୍ରୋବ୍ଲେମ୍ ରହୁଥିଲା, କେନ୍ ଡର ଲାଗୁଥିଲା? କେବେ ଯାଇଥିଲେ କେନ୍ ପ୍ରଡ୍ୟୁସର ପାଖକେ?
ନାଇଁ ସାର୍, ପ୍ରଡ୍ୟୁସର କାହାକୁ ତ ନେଇ କହି। କାଣା ହଉଛି କି ସାର୍, ମୁଇଁ ଗୋଟେ ଏନଜିଓରେ ଜବ୍ କରସି, ପର୍ଦା ବୋଲି ଗୋଟେ ଏନଜିଓ ଅଛି ନୂଆପଡ଼ାରେ। ସେନ ମୁଇଁ 11 ବର୍ଷ ହେଲା କାମ କରୁଛେଁ। ଆଉ ସେନର ଯେନ୍ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ବି ସବୁବେଲେ ମୁଇଁ ଟ୍ରାଏ କରୁଛେଁ। ବିଇଡି କରିଛେଁ, OSTET ଓ OTET qualify, କିନ୍ତୁ ଜବ୍ ବି ନେଇ ହେଇପାରବାର୍। ତ ନିହାତି ନିଜର ପରିବାର ଲାଗି କିଛି ନା କିଛି କରବାକେ ପଡୁଥିସି। ତ ଯେନ୍ ପଇସାଟା ରୋଜଗାର ହଉଛେ, ସେଟା ସାର୍ ଫ୍ୟାମିଲି ଲାଗି ହିଁ ସରି ଯାସି। ତ ଗୀତ ଲାଗି ଆମେ ଆଉ କିଛି ଏକ୍ସଟ୍ରା ଯେତେବେଳେ ଇନକମ୍ କରିହେବା, ତେବେ ହିଁ ମୁଇଁ ଟିକେ ସେନ ଦେଇପାରିବି।
ନିଶ୍ଚିତ ଭାବରେ ଆମେ ଆଶା କରମୁ ଆପଣଙ୍କର ଇ ଜର୍ଣ୍ଣି ଆହୁରି ଆଗକେ ଯାଉ, ଆପଣ ବହୁତ ନାଁ କମଉନ୍, ସମ୍ବଲପୁରୀ ଗୀତକେ ନେଇକିନା ଗୋଟେ ଅଲଗା ପରିଚୟ ତିଆରି କରୁନ୍। ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଯୋଡ଼ି ହେଇକିନା ଥିଲେ ନୂଆପଡ଼ାନୁ ପ୍ରତାପ ବାବୁ। ଆମେ ଚାହୁଁ, ଭଗବାନଙ୍କୁ ମଧ୍ୟ ଆମେ ଡାକୁଛୁ, ତାଙ୍କର ଯାତ୍ରା ଏନ୍ତା ଆଗକେ ବଢ଼ିକିନା ରହୁ। ବହୁତ ବହୁତ ଧନ୍ୟବାଦ।